ଗୋଟେ ଗମନାଗମନ ପରିବହନ ପାଇଁ ଗୋଟେ ସର୍ବାଧିକ ଭଲ ଭିତ୍ତିଭୂମିଟି ଆବଶ୍ୟକ ରହିଛି, ସେ କୃଷିଜାତ ଦ୍ରବ୍ୟ ହେଉ, ଯେକୌଣସି ଜିନିଷ ହେଉ, ଆଉ ଯାହା ପେଟ୍ରୋଲିୟମ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ। ତେଣୁ ଆପଣ ଆଶା କରୁଛନ୍ତି କି ଯେ କୃଷିଜାତ ଦ୍ରବ୍ୟର ସଂରକ୍ଷଣ ବା ପରିବହନ ପାଇଁ ଗୋଟେ ଭଲ ଇନସେଣ୍ଟିଭ, ଉନ୍ନତ ଭିତ୍ତିଭୂମି ପାଇଁ, ଇନଫ୍ରାଷ୍ଟ୍ରକ୍ଚର ପାଇଁ ଆସିବାର ଆବଶ୍ୟକତା ଅଛି?
ଦେଖନ୍ତୁ, ଏଇଟା ତ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ବୋଲି କହିବା। ଗୋଟିଏ ବଜେଟ୍ରେ ଏଇଟା ପୂରଣ ନ ହୋଇପାରେ, କିନ୍ତୁ ସରକାର ସେଇ ଦିଗରେ ଅଲରେଡ଼ି କାମ କରୁଛନ୍ତି। ରୋଡ଼ ଇନଫ୍ରାଷ୍ଟ୍ରକ୍ଚର କୁହନ୍ତୁ କିମ୍ବା ସ୍ୱଚ୍ଛ ଇନ୍ଧନ, ଯେଉଁଟାକୁ ଆମେ BS6 fuels ବୋଲି କହୁଛୁ, କିମ୍ବା ଗାଡ଼ିର ସ୍କ୍ରାପିଂ ପଲିସି ବୋଲି କୁହନ୍ତୁ, ଏ ସବୁତକ କାମ ସେ ଗୋଟିଏ ଦିଗରେ ଯେ କେମିତି ଆମେ ବହୁତ ଭଲ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଭାଇଡ଼ କରିବା, ଟେକ୍ନୋଲୋଜି ୟୁଜ୍ କରିବା ଏବଂ ଏନଭାୟରନମେଣ୍ଟକୁ ମଧ୍ୟ ପ୍ରୋଟେକ୍ଟ କରିବା। ୟା ସହିତ ତେଲ ଉପରେ ଡିପେଣ୍ଡେନ୍ସ କମାଇବା ପାଇଁ ଏଥନଲ୍ ବ୍ଲେଣ୍ଡେଡ୍ ପେଟ୍ରୋଲ କୁହନ୍ତୁ ବା ବାୟୋ ଡିଜେଲ କୁହନ୍ତୁ, ଏ ସବୁ କ୍ଷେତ୍ରକୁ ନେଇକିରି ଏକ୍ସପୋର୍ଟ, ଆମର ଇମ୍ପୋର୍ଟ ଉପରେ ଯେଉଁ ଡିପେଣ୍ଡେନ୍ସ କ୍ରୁଡ୍ର, ତାକୁ କମାଇବାର ଚେଷ୍ଟା ରହିଛି। କିନ୍ତୁ ତା ସହିତ ଡୋମେଷ୍ଟିକ୍ ପ୍ରଡକ୍ସନ୍ ଅଫ୍ କ୍ରୁଡ୍ ତା ମଧ୍ୟ ବଢ଼ିବା ଦରକାର ଥିଲା, ଯେଉଁଟାକି ଯଦି ଗତ ବର୍ଷ ସହିତ ତୁଳନା କରିବା 1% ହ୍ରାସ ପାଇଛି। ଆମକୁ ସେଟା ମଧ୍ୟ ସହଯୋଗୀ ହେଇଥାନ୍ତା ଯଦି ପ୍ରଡକ୍ସନ୍ ଡୋମେଷ୍ଟିକାଲି ବଢ଼ିଥାନ୍ତା।
ଶ୍ରୀଯୁକ୍ତ ଲାଠ, ଆମେ ଦେଖୁଛୁ ସେୟାର ମାର୍କେଟରେ ଗୋଟେ ଉନ୍ନତି ଆସୁଛି ଆଉ ସକାଳୁ ବଜେଟ୍ ଦିନରେ 250-300 ପଏଣ୍ଟ ବଢ଼ିକି କାରବାର ଆରମ୍ଭ ହେଉଛି। କିଛି ଦିନ ଭିତରେ ଦେଖିଛୁ ଅଦାନୀ ଗ୍ରୁପର କେମିତି ଅବସ୍ଥା ହେଇଛି, କେମିତି ଏଲ୍ଆଇସିର ମାର୍କେଟ ସେୟାର ବହୁତ ଡୁବିଛି। ତାରି ଭିତରେ ବଜେଟ୍ ଦିନରେ ମାର୍କେଟରେ ଗୋଟେ ପଜିଟିଭ କଥା ଆମକୁ ଟିକେ ଭଲ ଭାବିବା ପାଇଁ ବାଧ୍ୟ କରିବ କି, ବା ଇଏ ଗୋଟେ ପଜିଟିଭ ରେସ୍ପନ୍ସ ଭାବରେ ଦେଖିବେ କି ଆପଣ?
ଦେଖନ୍ତୁ, ଷ୍ଟକ୍ ମାର୍କେଟ ସବୁବେଳେ ସେଣ୍ଟିମେଣ୍ଟସରେ ରିଆକ୍ସନ୍ ଦିଅନ୍ତି, କିନ୍ତୁ ମୁଁ ଭାବୁଛି ଭାରତକୁ ଯଦି ଦେଖିବା, ଭାରତର ଇକୋନୋମିକୁ ଯଦି ଦେଖିବା, ଷ୍ଟକ୍ ମାର୍କେଟ୍ସ ନିଶ୍ଚିତ ଭାବରେ ପଜିଟିଭରେ ରହିବେ। କାରଣ ପୁରା ବିଶ୍ୱରେ ଯଦି ମାନ୍ଦା ଅବସ୍ଥା ରହିଛି, ଭାରତ ସେଥିରୁ ବହୁତ ମାତ୍ରାରେ ଭଲରେ ଅଛି ଏବଂ ଫରେନ୍ ଇନଭେଷ୍ଟମେଣ୍ଟ ସେଇଥିପାଇଁ ଆସୁଛି ଭାରତକୁ। ତ ମୁଁ ଭାବୁଛି ଷ୍ଟକ୍ ମାର୍କେଟର ଯେଉଁ କିଛି ଗତ 2-3 ଦିନର ଯେଉଁ ରିଆକ୍ସନ୍ ଥିଲା, ସେଟା ସେଣ୍ଟିମେଣ୍ଟ ବେସ୍ଡ ଥିଲା ଏବଂ ସେଟା ଆଉ ଥରେ ମେକଅପ୍ କରିକି ନିଶ୍ଚିତ ଭାବରେ ପଜିଟିଭକୁ ଆସିବ। ଆଉ ଏ ବଜେଟ୍ ଠାରୁ, ଆଜିକାର ବଜେଟ୍ରୁ ଷ୍ଟକ୍ ମାର୍କେଟକୁ ଆଉ ଥରେ ବୁଷ୍ଟ ମିଳିବ।
ଓକେ, ଶ୍ରୀଯୁକ୍ତ ଲାଠ, ଆପଣ ଯେହେତୁ ପେଟ୍ରୋଲିୟମ ଇଣ୍ଡଷ୍ଟ୍ରି, ଅଟୋ ଇଣ୍ଡଷ୍ଟ୍ରି ୟା ସହିତ ଆପଣଙ୍କର ଲିଙ୍କ ରହୁଛି, ମୁଁ ସେଥିପାଇଁ ସେଇ ସମ୍ପର୍କିତ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁବି ଯେ ଦେଖନ୍ତୁ, 9 ଲକ୍ଷ ପୁରୁଣା ସରକାରୀ ଗାଡ଼ି ବର୍ତ୍ତମାନ ହଟୁଛି ଏବଂ ନୂଆ ଗାଡ଼ି ଆସିବ, ଯେଉଁଗୁଡ଼ିକ 15 ବର୍ଷ ହେଇଯାଇଛି ହଟିଯାଉଛି, ସରକାର କହିଛନ୍ତି ସ୍କ୍ରାପ୍ ପଲିସିରେ। ତ ଏଇଠି ପ୍ରଶ୍ନ ଆସୁଛି ଯେ ଅଟୋ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବଡ଼ ସମ୍ଭାବନା, ବିପୁଳ ସମ୍ଭାବନା ଅଛି କି, ସଂକ୍ଷେପରେ?
ନିଶ୍ଚିତ ଭାବରେ ବଡ଼ ସମ୍ଭାବନା ଅଛି। ଆଉ ଅଟୋ ଇଣ୍ଡଷ୍ଟ୍ରିକୁ ଯେଉଁ ଜିନିଷ ଅସୁବିଧା କରୁଥିଲା, ଯେଉଁଟାକି ସେମିକଣ୍ଡକ୍ଟର ବା ଚିପ୍ସ କହିକିରି, ତାର ମଧ୍ୟ ଭାରତରେ ପ୍ରଡକ୍ସନ୍ କରିବାର ସୁବିଧା ଆରମ୍ଭ କରାଯାଉଛି। ନିଶ୍ଚିତ ଭାବରେ ଆଗରେ ଅଟୋ ଇଣ୍ଡଷ୍ଟ୍ରି ଅଲରେଡ଼ି ଜର୍ମାନୀକୁ କ୍ରସ୍ କରିକି ଭାରତ 3 ନମ୍ବରକୁ ପଳେଇ ଆସିଛି। ଆଗକୁ ଆମେ କହିପାରିବା ଯେ ଭାରତ ବିଶ୍ୱଗୁରୁ ହେଇପାରେ ଅଟୋମୋବାଇଲ ଇଣ୍ଡଷ୍ଟ୍ରିରେ।
ଓକେ।